ମଙ୍ଗଳବାରଠୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ଚକ୍ଷୁଦାନ ନେଇ ସଚେତନତା କାର୍ଯ୍ୟକ୍ରମ ହେବ। ଏହାକୁ ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲ ଆୟୋଜନ କରୁଛି। କିନ୍ତୁ କରୋନା କଟକଣା ଭିତରେ ଏହାକୁ ଆୟୋଜନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲ ଅଧୀକ୍ଷକ। ଚକ୍ଷୁଦାନ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିବାକୁ ହେଲେ ଜଣେ ବ୍ୟକ୍ତି ଭୁବନେଶ୍ୱର, ପୁରୀ ଏବଂ ରାଉରକେଲା ଇଏସ୍ଆଇ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ ସହ ଯୋଗାଯୋଗ କରିପାରିବେ। କୌଣସି ଗୁରୁତର ରୋଗୀ ଚକ୍ଷୁଦାନ କରିପାରିବେ ନାହିଁ, କିନ୍ତୁ ଚଷମା ପିନ୍ଧୁଥିବା, ଡାଇବେଟିସ୍ କିମ୍ବା ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତି ଚକ୍ଷୁଦାନ କରିପାରିବେ। ମୃତ୍ୟୁର 6ରୁ 8 ଘଣ୍ଟା ଭିତରେ ଜଣଙ୍କ ଦେହରୁ ଆଖି ନିଆଯାଇ ଅନ୍ୟ ଜଣଙ୍କ ଦେହରେ ଲଗାଯାଇପାରିବ। ଯୋଗାଯୋଗ କରିବା ପାଇଁ 1919 ନମ୍ବରକୁ କଲ୍ କରିବାକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲ ଅଧୀକ୍ଷକ।
25ରୁ ସେପ୍ଟେମ୍ବର 8 ଭିତରେ ଆମର National Fortnight Eye Donation Awareness, ମାନେ ଚକ୍ଷୁ ଦାନ ପାଇଁ ପବ୍ଲିକକୁ ଆୱାରନେସ୍ ପାଇଁ ଗୋଟେ ୱିକ୍, ଫର୍ଟନାଇଟ୍ 15 ଦିନ କରାଯାଉଛି ସରକାରଙ୍କ ତରଫରୁ। ଏହି ଆୱାରନେସ୍ ଦ୍ୱାରା ଆମେ କମନ୍ ପିପୁଲଙ୍କୁ ଆୱାର କରିଥାଉ ଆଉ ସେମାନେ ଆମର ଚକ୍ଷୁଟିକୁ କି କେଉଁମାନେ କାଢ଼ିପାରିବେ କ'ଣ, ଏସବୁ ଆୱାରନେସ୍ ଆମେ ଏ ମାଧ୍ୟମରେ ଦେଇଥାଉ।